Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଏ ମଗ୍ ଫର୍ ମହାତ୍ମା, ଯେଉଁଟାକି ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 8 ବିଷୟଟି। ଆସନ୍ତୁ ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ସହିତ ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା ବା ଜାଣିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ବିଷୟଟିର ନାଁ ହେଉଛି କ'ଣ ନା ଏ ମଗ୍ ଫର୍ ମହାତ୍ମା ବା ମହାତ୍ମା ଗାନ୍ଧୀଙ୍କ ପାଇଁ, ଯିଏ ରହିଥିଲା ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ କିଏ ବା ନ ଜାଣେ, ହଁ ନାଇଁ? ତାଙ୍କ ପାଇଁ ମଗଟିଏ ବିଷୟଟି। ଆସନ୍ତୁ ସେଇ ବିଷୟଟିକୁ ବୁଝିବା। ତା ପୂର୍ବରୁ, ବିଷୟଟି ପଢ଼ିବା ପୂର୍ବରୁ ଟିକେ ପ୍ରି ରିଡ଼ିଂ କରିଦେବା। କ'ଣ କହୁଛି ନା, Look at the pictures. ଏଇ ଦୁଇଟା ଯେଉଁ ପିକ୍ଚର୍ସ ଅଛି, ଚିତ୍ର ଅଛି, ତାକୁ ଲକ୍ଷ୍ୟ କର। Each of them has a picture of a man. ପ୍ରତ୍ୟେକ ଗୋଟେ ଗୋଟେ ମଣିଷର ଚିତ୍ର। One is young, ଜଣେ ଯୁବକ, the other is old, ଆଉ ଜଣେ ବୃଦ୍ଧ। ବୁଝିହେଉଛି? Are they same person, different? ଏଇ ଯେଉଁ ଦୁଇ ଜଣ ଲୋକ ଏକା ନା ଅଲଗା? It is difficult to be simple. ଜଣେ ସିମ୍ପଲ୍ ହେବା କ'ଣ ବହୁତ କଷ୍ଟଦାୟକ ବା ସରଳ। ସିମ୍ପଲ୍ ତ ସରଳ। Long experience makes one simple. ବା ଦୀର୍ଘ ଅନୁଭୂତି ହିଁ ମଣିଷକୁ କ'ଣ କରିଥାଏ? ସରଳ କରିଦେଇଥାଏ। Let us read a lesson about Gandhi to understand this. ଆସନ୍ତୁ ଏ ବିଷୟଟି ବୁଝିବା ପାଇଁ ଏ ବିଷୟଟିକୁ ପଢ଼ିବା, ଯେଉଁଟାକି ଗାନ୍ଧିଜୀଙ୍କ ବିଷୟରେ ରହିଛି। ଦେଖନ୍ତୁ, SGP ମାନେ ପାର୍ଟ 1 ଭିଡ଼ିଓଟିକୁ ଆମେ ବା ପାର୍ଟ 1 ବିଷୟଟିକୁ ଆମେ ଡିସ୍କସନ୍ କରିବା। କ'ଣ ଲେଖିଲା ନା, This is all about an incident during Gandhiji's Padayatra in Odisha in 1934. This is all about an incident, ଏହା ସମ୍ପୂର୍ଣ୍ଣ ରୂପେ ଏକ ଘଟଣା ଥିଲା, ଯେଉଁଟାକି ଡ୍ୟୁରିଂ ଗାନ୍ଧିଜୀଜ୍ ପଦଯାତ୍ରା, ଗାନ୍ଧିଜୀଙ୍କର ପଦଯାତ୍ରା ସମୟର, ଇନ୍ କେଉଁଠାରେ, in Odisha in 934, ଓଡ଼ିଶାରେ 1934ରେ ଗାନ୍ଧିଜୀଙ୍କ ପଦଯାତ୍ରା ସମ୍ବନ୍ଧୀୟ ଏକ ଘଟଣା। Gandhiji wanted not to spend a single pie on in visit. Gandhi ଯେତେବେଳେ ପଦଯାତ୍ରା କରୁଥିଲେ, ସାରା ଓଡ଼ିଶା ସାରା ବୁଲି ବୁଲି କ'ଣ ପଦଯାତ୍ରା ବୁଲୁଥିଲେ ବା ସ୍ୱାଧୀନତା ସଂଗ୍ରାମ ପାଇଁ କ'ଣ ସମସ୍ତଙ୍କୁ ଏକଜୁଟ କରୁଥିଲେ ବା ନିଜର ସ୍ୱାଧୀନତା ପାଇବା ପାଇଁ ସମସ୍ତଙ୍କୁ କ'ଣ ବୁଝଉଥିଲେ ପଦଯାତ୍ରା କରି କରି, ଗାନ୍ଧିଜୀ ତାଙ୍କ ପକେଟରୁ ଏକ ପଇସା ବି, ସିଙ୍ଗିଲ୍ ପାଇ, ସିଙ୍ଗିଲ୍ ପାଇ ଅର୍ଥ ଏକ ପଇସା ବି ଖର୍ଚ୍ଚ କରିବାକୁ କ'ଣ ଇଚ୍ଛା କରୁନଥିଲେ। He would eat whatever was available. ସେ ଯାହା ସୁବିଧା ହେଉଥିଲା ବା ଯାହା ମିଳୁଥିଲା, ସେ ସେଇ ଖାଦ୍ୟ ହିଁ ଖାଇ ଦେଉଥିଲେ। ସେମିତି କିଛି ବାଛ ବିଚାର ନଥିଲା, ଭଲ ମନ୍ଦ ନଥିଲା ଖାଇବାରେ। ସେ ଯାହା ମିଳୁଥିଲା ତାହାକୁ ସେ କ'ଣ ଖାଉଥିଲେ। This was also his instruction for the villagers of Kadua, where he spent day. This was also his instruction for the villagers of Kadua. ଏହା ତାଙ୍କର କାଦୁଆ ଗ୍ରାମବାସୀଙ୍କ ପ୍ରତି ଏକ ନିର୍ଦ୍ଦେଶ ଥିଲା, ଯେଉଁଠାରେ ସେ ଗୋଟିଏ ଦିନ କ'ଣ ବିତାଇଥିଲେ। Where he spend a day, ଯେଉଁଠାରେ ସେ ଗୋଟେ ରାତି କ'ଣ ବା ଗୋଟେ ଦିନ ସେଠାରେ କ'ଣ ସେ ବିତାଇଥିଲେ। ବୁଝିହେଲା? ପାର୍ଟ 1 ବୁଝିପାରିଲ? ତାହେଲେ ଯିବା ସେକେଣ୍ଡ ପାର୍ଟକୁ ଯିବା। SGP 2ଟା। Read 2 and 3 and paragraph 2 and 3. ଦେଖ କ'ଣ କହିଲା ନା, Gandhiji got up early in the morning. Gandhiji got up early in the morning. Gandhiji କ'ଣ କଲେ ନା ବଡ଼ି ସକାଳୁ ଉଠିଗଲେ। ମର୍ଣ୍ଣିଂ, ସକାଳୁ। ଗାନ୍ଧିଜୀ କ'ଣ ବଡ଼ି ସକାଳୁ ଉଠି ପଡ଼ିଲେ। He shaved himself every day. Shaved, shaved. ସେ ସେଭ୍ଡ ମାନେ ନିଜେ ଯେଉଁ କ୍ଷୌର କର୍ମ ହେବା, ମାନେ ଯେଉଁ ଦାଢ଼ି ଫାଡ଼ି ସଫା କରିବା, ସେଇ ଜିନିଷ। He shaved himself every day. ସେ ସବୁବେଳେ କ'ଣ କ୍ଷୌର କର୍ମ, କ୍ଷୌର କର୍ମ ମାନେ ଯେଉଁ ଚୁଟି କାଟିବା କି ନଖ କାଟିବା ଆଉ କି ଦାଢ଼ି ଫାଡ଼ି କାଟିବା, ସେଇ ଜିନିଷ ଗୁଡ଼ାକ। ବୁଝୁଛ ନା ବୁଝୁନି? ସେ ସବୁବେଳେ କ'ଣ shaved himself every day, ପ୍ରତିଦିନ ନିଜେ ନିଜେ କ୍ଷୌର କର୍ମ କରୁଥିଲେ। A teacher who was in charge of looking after Gandhiji brought some water in aluminium mug. A teacher who was in charge of looking, ଜଣେ ଶିକ୍ଷକ, ଏ ଟିଚର ଜଣେ ଶିକ୍ଷକ, who was in charge of looking after Gandhiji, ଯିଏକି ଗାନ୍ଧିଜୀଙ୍କ ଯତ୍ନ ନେବା ଦାୟିତ୍ୱରେ ଥିଲେ, brought some water in aluminium mug. ସେ ଏକ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିଲେ। ବୁଝିହେଉଛି? ବୁଝିହେଲା?
କହିଲା, ଗାନ୍ଧିଜୀ ବଡ଼ି ସକାଳୁ ଉଠିଗଲେ ଆଉ ସେ ନିଜ ନିଜ ପ୍ରତିଦିନ ସବୁବେଳେ କ୍ଷୌର କର୍ମ କରୁଥିଲେ। A teacher who was in charge of looking after Gandhiji, ଜଣେ ଶିକ୍ଷକ ଯିଏକି ଗାନ୍ଧିଜୀଙ୍କ ଯତ୍ନ ନେବା ଦାୟିତ୍ୱରେ ଥିଲେ, ସେ କ'ଣ ଗାନ୍ଧିଜୀଙ୍କୁ ଗୋଟେ ଆଲୁମିନିୟମ ମଗ୍ରେ କିଛି ପାଣି ଆଣିକି ଦେଲେ। ବୁଝିହେଲା? ତାପରେ ଦେଖିବା, Gandhiji saw that mug looked very new. Gandhiji ଦେଖିଲେ ସେ ଯେଉଁ ମଗ୍ଟି ସେ ବହୁତ ସୁନ୍ଦର ହେଇଛି ବା ବହୁତ ନୂଆ ଦେଖାଯାଉଛି। ବୁଝିଲାନି? ଭେରି ନ୍ୟୁ ମାନେ ବହୁତ ନୂଆ ଦେଖାଯାଉଛି। He had doubts. ତାଙ୍କର ସନ୍ଦେହ ହେଲା। ଡାଉଟ୍ସ ତ କ'ଣ? ସନ୍ଦେହ କରିବା। ତାଙ୍କର ସନ୍ଦେହ ହେଲା। Had the teachers bought a new mug for his use? ଶିକ୍ଷକମାନେ କ'ଣ ତାଙ୍କର ବ୍ୟବହାର ପାଇଁ ନୂଆ ମଗ୍ଟିଏ କିଣି ଆଣିଲେ? କାହାର ସନ୍ଦେହ ହେଲା? ଗାନ୍ଧିଜୀଙ୍କର, କାହିଁକିନା ସେ ଟଙ୍କାଟା ଖର୍ଚ୍ଚ କରନ୍ତି ତାଙ୍କ ପାଇଁ। Did they think that he would not like to use an old mug or lota? ମାନେ ସେମାନେ କ'ଣ ଭାବିଲେ ଯେ ମୁଁ ଏକ ପୁରୁଣା ମଗ୍ ବା ଲୋଟା ବ୍ୟବହାର କରିବାକୁ ପସନ୍ଦ କରିବି ନାହିଁ? He stopped shaving. ସେ ନିଜର କ'ଣ ଯେଉଁ କ୍ଷୌର କରୁଥିଲେ, କ୍ଷୌର କାମ କରୁଥିଲେ, ସିଏ କ'ଣ ଅଟକିଗଲେ, ରହିଗଲେ, ବନ୍ଦ କରିଦେଲେ। When did you buy this mug? କି ଗାନ୍ଧିଜୀ କହୁଛନ୍ତି, When did you buy this mug? ଏ ମଗ୍କୁ ଆପଣ କେବେ କିଣିଥିଲେ? କେବେ ଏ ମଗ୍କୁ କିଣିଥିଲେ? He asked the teacher. ସିଏ କ'ଣ ଶିକ୍ଷକଙ୍କୁ ପଚାରିଲେ। A difficult question to answer. A difficult question to answer. ଉତ୍ତର ଦେବା ପାଇଁ କଷ୍ଟକର ପ୍ରଶ୍ନ ଥିଲା। Who could remember the date of buying? Buying ଅର୍ଥ କିଣିବା। କିଏ କିଣିବାର ଦିନ ମନେ ରଖିପାରିବ? ଆରେ କେତେବେଳେ କିଏ କିଣିଥିବ, ସେଇଟାକୁ ମନେ ଥିବ? କାହାର ମନେ ଥାଏ, କାହାର ମନେ ନଥାଏ। ତ ସେଇ କଥା, who could remember the date of buying? ତାଙ୍କ ପାଇଁ ଯେଉଁଟା କଷ୍ଟକର ହେଇଗଲା। The headmaster of the school came in. ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭିତରକୁ ଆସିଲେ। He said, ସେ କହିଲେ, "We did not buy the mug, sir." ସେ କହିଲେ, ମହାଶୟ, ଆମେ ମଗ୍ଟିକୁ କିଣି ନାହୁଁ। ଏ ରିଚ୍ ମ୍ୟାନ୍, ଏକ ଧନୀ ଲୋକ, had donated a number of utensil including the aluminium mug a long time ago. A rich man, ଏକ ଧନୀ ଲୋକ। ରିଚ୍ ମ୍ୟାନ୍ ଅର୍ଥ କ'ଣ? ଧନୀ ଲୋକ। ବୁଝାଉଛି? ବହୁତ ଦିନ ତଳେ ଜଣେ ଧନୀ ବ୍ୟକ୍ତି ଏହି ମଗ୍ ସହିତ ଅନେକ ବାସନକୁସନ କ'ଣ ଦାନ କରିଥିଲେ। ୟୁଟେନସିଲ୍ ମାନେ ବାସନକୁସନ, ଇନକ୍ଲୁଡ଼ିଂ ଆଲୁମିନିୟମ ମଗ୍ ମାନେ ତା ସହିତ କ'ଣ ଆଲୁମିନିୟମ ମଗ୍ ମଧ୍ୟ ଥିଲା। ଗୋଟେ ଧନୀ ଲୋକଟିଏ ଡୋନେଟ୍ କରିଥିଲା, ଦାନ କରିଥିଲା କେତେ ନମ୍ବର ବହୁତ କିଛି ବାସନକୁସନ, ଆଉ ବାସନକୁସନ ସହିତ ମାନେ ଏଥିରେ ଆଲୁମିନିୟମ ମଗ ମଧ୍ୟ ସେ କ'ଣ ଦାନ କରିଥିଲା ବହୁତ ଦିନ ପରେ, long time ago. It was in the store room. ଏହା ଭଣ୍ଡାର ଘରେ ଥିଲା, ମାନେ ଯେଉଁ ଷ୍ଟୋର ରୁମ୍ ମାନେ ଯେଉଁଥିରେ ଜିନିଷପତ୍ର ରଖାଯାଏ। We brought it now for your use. ଏବେ ଆମେ ଏହାକୁ ଆପଣଙ୍କ ବ୍ୟବହାର ପାଇଁ ଆଣିଅଛୁ। ବୁଝିହେଲା? ତାପରେ ଯିବା SGP 3ଟା ଯିବା ପଢ଼ିବା। ବୁଝିହେଉଛି? ବା ଯେଉଁ read paragraph 4 and 5। ଦେଖ କ'ଣ ହେବ ନା, Gandhi was happy with his answer. Gandhiji ତାଙ୍କ ଉତ୍ତରରେ କ'ଣ ଖୁସି ହେଲେ। Gandhiji was happy with his answer. ତାଙ୍କ ଉତ୍ତରରେ ଗାନ୍ଧିଜୀ ଖୁସି ହେଲେ। He thought that he had disturbed the teachers. ସେ ଭାବିଲେ କି ସେ ଜଣେ ଶିକ୍ଷକମାନଙ୍କୁ ଅସୁବିଧାରେ ପକାଇଛନ୍ତି। ଗାନ୍ଧିଜୀ ଖୁସି ହେଇଗଲେ ତାଙ୍କ ଉତ୍ତରରେ, ଆଉ ସେ ନିଜେ ଭାବିଲେ, ହି ଥଟ୍ that, ସେ ଭାବିଲେ, ହି ହ୍ୟାଡ୍ ଡିଷ୍ଟର୍ବଡ। ଡିଷ୍ଟର୍ବ ଅର୍ଥ କ'ଣ? ମାନେ ଅସୁବିଧାରେ ପକାଇବା। ଡିଷ୍ଟର୍ବ ଦ ଟିଚର, ସେ ଅସୁବିଧାରେ ପକାଇ ଦେଇଛନ୍ତି ବୋଧେ। He folded his hands and said to them gently. ସେ ନିଜ ହାତ ଯୋଡ଼ିଲେ। He folded his hands, ସେ ନିଜର ହାତ ଯୋଡ଼ିଲେ, and said to them gently, ଏବଂ ତାଙ୍କୁ କ'ଣ ଭଦ୍ର ଭାବରେ କହିଲେ, "I hope none of you will misunderstand my words." ମାନେ କ'ଣ? ମୁଁ ଆଶା କରୁଛି ଆପଣମାନଙ୍କ ମଧ୍ୟରୁ କେହି ମୋ କଥାକୁ ଭୁଲ ବୁଝିବେ ନାହିଁ। I hope none of you will misunderstand my words. ମାନେ ମୁଁ ଆଶା କରୁଛି ଆପଣମାନଙ୍କ ମଧ୍ୟରୁ ମୋ କଥାକୁ କେହି ଭୁଲ ବୁଝିବେ ନାହିଁ। My only request to you is this. ମୋର ଏକମାତ୍ର ଅନୁରୋଧ ହେଉଛି, we should all try to be sure that no money is spent on this padayatra. We should all try to be sure that no money is spent on this padayatra. ମୋର ଏକମାତ୍ର ଅନୁରୋଧ ହେଉଛି କ'ଣ ନା, ଆମେ ସମସ୍ତେ ନିଶ୍ଚିତ ହେବାକୁ ପ୍ରୟାସ କରିବା ଉଚିତ ଯେ ପଦଯାତ୍ରାରେ କୌଣସି ଅର୍ଥ ଖର୍ଚ୍ଚ ହୋଇନାହିଁ। ଆମେ ସମସ୍ତେ ନିଶ୍ଚିତ ହେବା କି ପଦଯାତ୍ରାରେ କୌଣସି ଅର୍ଥ ଖର୍ଚ୍ଚ ହେଇନାହିଁ, କେଉଁଠି ଟଙ୍କା ଏକ ପଇସା ବି ଖର୍ଚ୍ଚ ହେଇନାହିଁ। If we need more, ଯଦି ଆମେ ଅଧିକ ଆବଶ୍ୟକ କରିବା, we spend more, ତାହେଲେ ଆମେ ଅଧିକ ଖର୍ଚ୍ଚ କରିବା। None of us should make such mistakes. ଆମ ଭିତରୁ କେହି ଏପରି ଭୁଲ କରିବା ଉଚିତ ନୁହେଁ। ବୁଝିହେଲା? After this incident, the mug became an interester for everyone. ଏହି ଘଟଣା ପରେ ମଗ୍ ଉପରେ ସମସ୍ତଙ୍କର ଆଗ୍ରହ ବଢ଼ିଲା। It is not be seen now, but the story was live long. ବର୍ତ୍ତମାନ ଏହା ଦେଖାଯାଉନି, କିନ୍ତୁ ଏଇ ଯେଉଁ ଗପଟି ରହିଛି ନା, ଦୀର୍ଘ କାଳ ପର୍ଯ୍ୟନ୍ତ କ'ଣ ଏବେ ବି ସମସ୍ତଙ୍କ ମନରେ ରହିଛି। ଏ ଦେଖ, ଆମେ ବୋଲିଲେ ଆଉ ମଧ୍ୟ ଅନେକ ଲୋକ ପଢ଼ିକି ଯାଇ ତମ ଉପର ବ୍ୟାଚ୍ ମାନେ, ହଁ ନା ନାଇଁ? ତ ସେଇ ଜିନିଷଟା, ସେ ଜିନିଷ ହେଉନି, ମାତ୍ର ସେ ଯେଉଁ ଗପଟି କ'ଣ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଯାଇଛି। ବୁଝିପାରୁଛ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। Okay, thank you so much.